ହ୍ୟାଲୋ, ତ ଫାର୍ଷ୍ଟ ତ ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ଫ୍ଲାସ୍ କ୍ଲାସ୍ରେ ଆମେ ପୋଷଣର ଇମ୍ପୋର୍ଟାଣ୍ଟ MCQ question, ଯାହାକି ବୋର୍ଡ଼ରେ ଅବିକଳ ଏଇଭଳି କୋଶ୍ଚିନ୍ ଆସିବ, ସେ ବିଷୟରେ ଡିସ୍କସନ୍ କରିଥିଲେ। କିନ୍ତୁ କିଛି ଟେକ୍ନିକାଲ୍ ଇସ୍ୟୁ ପାଇଁ ଆମେ 19 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଡିସ୍କସନ୍ କରିପାରିଥିଲେ। ତ ଆଜିର ଆମେ କ୍ଲାସ୍ରେ ରିମେନିଂ ଯେତିକି କୋଶ୍ଚିନ୍ ରହିଥିଲା, ସେ ସବୁକୁ ଆମେ କ୍ଲିୟର କରିବା। ତ ଫାର୍ଷ୍ଟ ଯଦି ଆମେ ଦେଖିବା, ୟାର ଯେଉଁ 20 ନମ୍ବର କୋଶ୍ଚିନ୍ ରହୁଛି, ଯଦି ଆମେ ଫାର୍ଷ୍ଟ ଦେଖିବା, ତ ଏଇଠି କୋଶ୍ଚିନ୍ କ'ଣ ରହୁଛି ଯେ ଯକୃତରୁ ନିର୍ଗତ ପିତ୍ତ ରସର ରଙ୍ଗ କିପରି ହୋଇଥାଏ? ବୁଝିପାରିଲେ? ତ ବର୍ତ୍ତମାନ ଯକୃତ ନିର୍ଗତ ପିତ୍ତରସ ରଙ୍ଗ କିପରି ହୋଇଥାଏ କୋଶ୍ଚିନ୍ ରହିଛି। ତ ୟାର ପିଲା ସଠିକ୍ ଆନ୍ସର କ'ଣ ହେବ? ଦେଖନ୍ତୁ, ଅପସନ୍ ଗୋଟେ ଦେଇଛି ତୁମର, ଗୋଟେ ଦେଇଛି ନୀଳ ହରିତ, ଇଏ ତ ହେବନି। ଗୋଟେ ଦେଇଛି ନୀଳ ଲୋହିତ, ଇଏ ବି ହେବନି। ଶ୍ୱେତ, ଇଏ ବି ହେବନି। ୟାର ସଠିକ୍ ଆନ୍ସର ପିଲେ କ'ଣ ରହିବ? ପିତ୍ତ ସବୁଜ। ତ ଯକୃତରୁ ନିର୍ଗତ ପିତ୍ତରସ ରଙ୍ଗ କ'ଣ ହେବ? ୟାର ସଠିକ୍ ଆନ୍ସର ହେଉଛି ତୁମର ପିତ୍ତ ସବୁଜ। ଏଥି ସହିତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ରହୁଛି ପିଲେ, ଦେଖନ୍ତୁ କ'ଣ କୋଶ୍ଚିନ୍ ରହୁଛି ତୁମର, କୋଶ୍ଚିନ୍ ନମ୍ବର 21, ଯେ କେଉଁଟି ପ୍ରାଣୀଜ ଓ ଶ୍ୱେତସାର ଦୃଷ୍ଟିରୁ ଅଲଗା? ପିଲେ, ଗୋଟିଏ ୱାର୍ଡ଼ ଦେଇଛି। ଦେଖ ପିଲେ, ଏଠି କ'ଣ ପ୍ରାଣୀଜ। ପ୍ରାଣୀଜ ମାନେ କ'ଣ? ଯେଉଁଟା ପ୍ରାଣୀରୁ ମିଳିଥିବ। ପିଲେ, ତୁମେ ଯଦି ଦେଖିବ ଅପସନ୍କୁ, ଅପସନ୍ ବିରେ ଦେଇଛି ଗୁଡ଼। ଗୁଡ଼ ହେବ କି? ଏ ତ ଉଦ୍ଭିଦରୁ ମିଳୁଛି। ଚିନି ହଉ, ସେ ବି ସେଇ କେସ୍। ମକା ହଉ, ଏ ତିନିଟା ତୁମର ଉଦ୍ଭିଦରୁ ମିଳୁଛି। ତେଣୁ ଗୋଟିଏ ଅଂଶ ଅପସନ୍ ବାକି ରହିଲା, ସିଏ ହେଉଛି ତୁମର ମହୁ। ତେଣୁ ୟାର ସଠିକ୍ ଆନ୍ସର ପିଲେ କ'ଣ ହେବ ତୁମର? ମହୁ। ଏଥି ସହିତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଠି ଗୋଟେ ପିଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଯେ କେଉଁଠାରେ ତୁମର ମଣ୍ଡଦ, କ'ଣ ଦେଲା ପିଲେ ୱାର୍ଡ଼ ମଣ୍ଡଦ, ମଣ୍ଡଦ ମାଲ୍ଟୋଜରେ ପରିଣତ ହେଇଥାଏ। ପିଲେ, ମଣ୍ଡଦ ଅଲରେଡ଼ି ଆମେ ଜାଣିଛେ, ଇଏ ଗୋଟେ ଶ୍ୱେତସାରର ଗୋଟିଏ ଫର୍ମ। ତ କେଉଁ କେଉଁ ଖାଦ୍ୟରେ ମଣ୍ଡଦ ଥାଏ ଆମେ ଜାଣିଛେ। କ'ଣ କେଉଁ କେଉଁ ଖାଦ୍ୟରେ ମଣ୍ଡଦ ଥାଏ? ଗୋଟେ ପିଲେ ହେଉଛି ତୁମର ଆଳୁ ହଉ କି ତୁମର ଭାତ ହଉ କି ତୁମର ରୁଟି ହଉ, ଏ ସବୁଥିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ତ ଏଇ ମଣ୍ଡସଟା କେଉଁଠି ମାଲ୍ଟୋଜରେ ଚେଞ୍ଜ ହେବ ଆମର? ତାର ପିଲେ ସଠିକ୍ ଆନ୍ସର ସବୁବେଳେ ପିଲେ ମନେ ରଖିବ କ'ଣ ହେବ? ଅଗ୍ନାଶୟ ହେବ ବା ପାନକ୍ରିଆସ୍ ହେବ। ତ ମଣ୍ଡଦା ସବୁବେଳେ ଆମର ମାଲ୍ଟୋଜରେ କେଉଁଠି ପରିଣତ ହେବ? ତାର ସଠିକ୍ ଆନ୍ସର ହେଉଛି ପିଲେ ତୁମର କ'ଣ? ଅଗ୍ନାଶୟ। ସହିତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଏଇଠି ପିଲେ ମଧ୍ୟ ଗୋଟେ 23 ନମ୍ବର କ୍ୱେଶ୍ଚିନ୍ ଯେଉଁଟା ଆସୁଛି ପିଲେ, ଦେଖନ୍ତୁ କ'ଣ ଯେ ବଳକା ଗ୍ଲୁକୋଜ, କ'ଣ ଆସିଲା? ଗ୍ଲୁକୋଜ କେଉଁଠି ଗ୍ଲାଇକୋଜେନ୍ ରୂପରେ ସଞ୍ଚିତ ହୋଇ ରହିବ? ଆମେ ଜାଣିଛେ ପିଲେ, ଗ୍ଲୁକୋଜ ହେଉଛି କ'ଣ? ଶ୍ୱେତ ସାରର ସରଳ ଖାଦ୍ୟ ହେଉଛି ପିଲେ ଗ୍ଲୁକୋଜ। ଯେତେବେଳେ ପିଲେ ଆମ ଶରୀରରେ ଅଧିକ ଗ୍ଲୁକୋଜ ହେଇଯିବ, ବଡି କ'ଣ କରିବ? ତାକୁ ଷ୍ଟୋର କରିବ। କେଉଁ ରୂପରେ ଷ୍ଟୋର କରିବ? ଗ୍ଲାଇକୋଜେନ୍ ରୂପରେ ଷ୍ଟୋର କରିବ। ଯେତେବେଳେ ପୁଣି ଆମ ଶରୀରରେ ଗ୍ଲୁକୋଜର ପରିମାଣ କମିଯିବ, ଏଇ ଗ୍ଲାଇକୋଜେନ୍ଟା ଭାଙ୍ଗିକି ପୁଣି ଗ୍ଲୁକୋଜ ହେବ। ତାହେଲେ କେଉଁଠି ସଞ୍ଚିତ ହେଇ ରହୁଛି ପିଲେ? ମନେ ରଖିବେ, ବୃକକ ତ କେବେ ବି ହେବନି, ଅଗ୍ନାଶୟ ବି ହେବନି, ସ୍ୱେଦ ଗ୍ରନ୍ଥି ବି ହେବନି, ଯକୃତ ବା ଲିଭର, ଏଇଠାରେ ଗ୍ଲୁକୋଜଟା ପିଲେ ସବୁବେଳେ ଗ୍ଲାଇକୋଜେନ୍ ହେଇକି ଷ୍ଟୋର ହେଇ ରହିଥାଏ। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 24 ନମ୍ବର କ୍ୱେଶ୍ଚିନ୍ ପିଲେ ରହୁଛି କ'ଣ ଆମର? ଦେଖିବେ ଯଦି ଫଙ୍ଗସ୍, କବକ, ଯେଉଁଟା ଆମେ ଫଙ୍ଗସ୍ କୁହେ, ମାଟିରୁ କେଉଁ ଖଣିଜ ପଦାର୍ଥ ସଂଗ୍ରହ କରି ଉଦ୍ଭିଦକୁ ଯୋଗାଏ? ପିଲା, ଆମେ ସାର ସମସ୍ତେ ଆଜିକାଲି ୟୁଜ୍ କରୁଛେ। ସାରର ପିଲେ ଦେଖିବେ ସବୁବେଳେ ଲେଖା ହେଇଥିବ ଗୋଟେ କ'ଣ NPK। କ'ଣ ଲେଖା ହେଇଥିବ? NPK। N ରୁ ପିଲେ କ'ଣ ହେଉଛି? ନାଇଟ୍ରୋଜେନ୍। ପି ରୁ ପିଲେ କ'ଣ ହେଉଛି? ଫସ୍ଫରସ୍। କେ ରୁ ପିଲେ କ'ଣ ହେଉଛି? ପୋଟାସିୟମ୍। ତ ଗଛ ପାଇଁ ଏଇ ତିନିଟା ନିହାତି ଦରକାର, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍। ଏଇ ଯେଉଁ କବକ କ'ଣ କରିବ ପିଲେ? ଏଇ କବକ କ'ଣ କରିବ? ମାଟିରୁ କେଉଁ ଖଣିଜ ପଦାର୍ଥ ସଂଗ୍ରହ କରିବ? ଦେଖ, ଅଙ୍ଗାରକ ତ NPKରେ ନାହିଁ, ଅଙ୍ଗାରକ ତ ହେବାର ନାହିଁ, ଲୌହ ବି ନୁହଁ, କ୍ୟାଲସିୟମ୍ ବି ନୁହଁ। ଏଇ କବକ କ'ଣ କରିବ? ନାଇଟ୍ରୋଜେନଟାକୁ ସଂଗ୍ରହ କରିକି ଉଦ୍ଭିଦକୁ ଯୋଗେଇବ। ତେବେ 24 ନମ୍ବର ସଠିକ୍ ଆନ୍ସର କ'ଣ ପିଲେ ହେଇଯିବ? କବକ ଆମର କେଉଁ ଖଣିଜ ପଦାର୍ଥ ସଂଗ୍ରହ କରିବ? ତାର ସଠିକ୍ ଆନ୍ସର ପିଲେ ହେଉଛି ନାଇଟ୍ରୋଜେନ୍। ଏଠି ସହିତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲେ ଦେଖ, 1953 ମସିହାରେ କ'ଣ ସେ ପଚାରୁଛି ଯେ 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? ପିଲା, ଆମେ ଜାଣିଛେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆଉ କେଉଁ ସାଇକେଲ କୁହାଯାଏ? କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। କାହିଁକି କୁହାଯାଏ? କାରଣ 1953 ମସିହାରେ କ୍ରେବ୍ସ, କିଏ? ହାନ୍ସ କ୍ରେବ୍ସ ଆକୁ ଆବିଷ୍କାର କରିଥିଲେ। ତେଣୁ ଆକୁ କ'ଣ କୁହାଯାଉଛି? କ୍ରେବ୍ସ ସାଇକେଲ। ତ କାହାକୁ ମିଳିଥିଲା ଏଥିପାଇଁ? ହାନ୍ସ କ୍ରେବ୍ସକୁ। ୟାର ସଠିକ୍ ଆନ୍ସର କ'ଣ? ହାନ୍ସ କ୍ରେବ୍ସ। ଯଦି ଆମେ ଆଉ ଟିକେ ଆକୁ ଏକ୍ସପ୍ଲେନ୍ କରିବା, ଏଇ ବ୍ଲାକମ୍ୟାନ୍ ପିଲେ କ'ଣ କରିଥିଲେ? ବ୍ଲାକମ୍ୟାନ୍ କରିଥିଲେ ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟା। ରବର୍ଟ ହିଲ୍କୁ ପିଲେ କ'ଣ ହେବ? ପରୀକ୍ଷା କରି ଦେଖେଇଥିଲେ ଆଲୋକ ଶ୍ଳେଷଣକୁ। କିନ୍ତୁ ସାଇଟ୍ରିକ୍ ଅମ୍ଳ ଚକ୍ର ପାଇଁ କିଏ ଆବିଷ୍କାର ପାଇଥିଲେ? ଆମର ନୋବେଲ କିଏ ପାଇଥିଲେ? ହାନ୍ସ କ୍ରେବ୍ସ। ଆଉ ଥରେ କହିଦେଉଛି ପିଲାମାନେ, ଭଲ ଶୁଣନ୍ତୁ। ବ୍ଲାକମ୍ୟାନ୍ କ'ଣ କରିଥିଲେ? ଆଲୋକ ଶ୍ଳେଷଣକୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା।
କେଲଭିନ୍ କ'ଣ କରିଥିଲେ? ଅନ୍ଧକାର ପ୍ରକ୍ରିୟା। ରବର୍ଟ ହିଲ୍ ପିଲେ କ'ଣ କରିଥିଲେ? ପରୀକ୍ଷା କରି ଦେଖେଇଥିଲେ। କିନ୍ତୁ 1953 ସାଇଟ୍ରିକ୍ ଅମ୍ଳ କାହାକୁ ନୋବେଲ ପୁରସ୍କାର ମିଳିଥିଲା? ତାର ସଠିକ୍ ଆନ୍ସର ପିଲେ ହେଉଛି ହାନ୍ସ କ୍ରେବ୍ସ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, କେଉଁ ପାକ ଗ୍ରନ୍ଥିରୁ ପିତ୍ତ କ୍ଷରିତ ହୁଏ? କୋଶ୍ଚିନ୍ ଆମର କ'ଣ ରହିଲା ପିଲେ? କେଉଁ ପାକ ଗ୍ରନ୍ଥିରୁ ପିତ୍ତ କ୍ଷରିତ ହୁଏ? ପିଲେ, ଆମେ ଜାଣିଛେ ପିତ୍ତ ବା ପିତ୍ତରସ ବା ବାଇଲ ଜୁସ୍ କେଉଁଥିରୁ କ୍ଷରିତ ହେବ? ତାର ସଠିକ୍ ଆନ୍ସର ହେଉଛି ପିଲେ ଯକୃତ ବା ତୁମର ଯେଉଁଟାକୁ କହୁଛ ଲିଭର। ଆମେ ଟିକେ ବାକି ଅପସନ୍ ଗୁଡ଼ିକୁ ଟିକେ ଦେଖିଦେବା। ୟାର ସଠିକ୍ ଆନ୍ସର ତ ଆମେ ଜାଣିଗଲେ ଯେ ଯକୃତରୁ କ'ଣ ହେବ? ତୁମର ପିତ୍ତରସ କ୍ଷରିତ ହେବ। ତ ବର୍ତ୍ତମାନ ନେକ୍ସଟ ଯଦି ଆମେ ଯିବା ଲାଳ ଗ୍ରନ୍ଥିକୁ, କେଉଁଠିକି ଯିବା ଆମେ? ଲାଳ ଗ୍ରନ୍ଥିକୁ। ଲାଳ ଗ୍ରନ୍ଥିରୁ ପିଲେ ଗୋଟେ ଏନଜାଇମ୍ କ୍ଷରଣ ହୁଏ, ତା ନାଁ ହେଉଛି ପିଲେ କ'ଣ? ଟାୟାଲିନ୍। ତା ନାଁ କ'ଣ ପିଲେ? ଟାୟାଲିନ୍। ତା ନାଁ କ'ଣ? ଟାୟାଲିନ୍। ଇଏ କ'ଣ କରିବ? କେବଳ ଶ୍ୱେତ ସାରଟାକୁ ଭାଙ୍ଗିକି କ'ଣ କରିଦେବ? ମାଲ୍ଟୋଜ କରିଦେବ। କ'ଣ କରିଦେବ ଇଏ ତୁମର? ମାଲ୍ଟୋଜ କରିଦେବ। କ'ଣ କରିଦେବ? ମାଲ୍ଟୋଜ କରିଦେବ। ନେକ୍ସଟ ଯଦି ଆମେ ଦେଖିବା, ଆଉ ଗୋଟେ ଏଥିରେ ଏନଜାଇମ୍ ଥାଏ ଏଇ ଲାଳରେ। ଆଉ ଗୋଟେ ଏନଜାଇମ୍ କ'ଣ ଥାଏ ତାର? ବ୍ୟାକ୍ଟେରିସିଡାଲ। କ'ଣ ଥାଏ? ବ୍ୟାକ୍ଟେରିସିଡାଲ। କ'ଣ କୁହାଯାଏ ତାକୁ? ବ୍ୟାକ୍ଟେରିସିଡାଲ। ଇଏ କ'ଣ କରିବ? କ୍ଷତିକାରୀ ବୀଜାଣୁ ଗୁଡ଼ିକୁ ମାରିଦେବ। ତ ନେକ୍ସଟ ଯଦି ତୁମେ ଦେଖିବ ପାନକ୍ରିଆସ ବା ଅଗ୍ନାଶୟ, ପିଲେ ଅଗ୍ନାଶୟ ରସରେ ତିନିଟାଙ୍କ ଏନଜାଇମ୍ ଥାଏ ତୁମର। ଆମାଇଲେଜ୍ ବି ଥାଏ, ପ୍ରୋଟିଏଜ୍ ବି ଥାଏ ତୁମର। ପ୍ରୋଟିଏଜ୍ କାହାକୁ ଭାଙ୍ଗିବ? ପୁଷ୍ଟିସାରକୁ ଭାଙ୍ଗିବ। ଆମାଇଲେଜ୍ କାହାକୁ ଭାଙ୍ଗିବ? ଶ୍ୱେତସାରକୁ ଭାଙ୍ଗିବ। ନେକ୍ସଟ ଯଦି ଆମେ ଦେଖିବା କ'ଣ ହେବ ତୁମର? ଆଉ ଗୋଟେ ଏନଜାଇମ୍ ରହିଲା ଯିଏ ତୁମର ଫ୍ୟାଟ୍ସ ବା ଲିପିଡ଼କୁ ଭାଙ୍ଗିବ, ତା ନାଁ ହେଉଛି ପିଲେ କ'ଣ? ଲାଇପେଜ୍। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ପିଲେ ତୁମର କ'ଣ ହେଉଛି? ଯକୃତ। କେଉଁ ପାକଗ୍ରନ୍ଥିରୁ ପିତ୍ତ କ୍ଷରିତ ହେବ? ଯକୃତରୁ କ୍ଷରିତ ହେବ। ବାକି ଅପସନ୍ ଗୁଡ଼ାକ ମୁଁ ତୁମକୁ ଟିକେ ଏକ୍ସପ୍ଲେନ୍ କରିଦେବି। ଏଇ ସେ ଆମେ ନେକ୍ସଟ ଯିବା ନେକ୍ସଟ ସ୍ଲାଇଡ୍କୁ। କେଉଁ ପାକଗ୍ରନ୍ଥିରୁ ପିତ୍ତ କ୍ଷରିତ? ଅଲରେଡ଼ି ସେମ୍ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯକୃତ। ନେକ୍ସଟ ସ୍ଲାଇଡ୍କୁ ଯିବା ବର୍ତ୍ତମାନ ଆମେ। ପାକସ୍ଥଳୀର ତଳ ଅଂଶକୁ ପିଲେ କ'ଣ କୁହାଯାଏ? ପିଲେ ଦେଖନ୍ତୁ, ଆମର ଯେଉଁ ପାକସ୍ଥଳୀ ରହିଲା, ପାକସ୍ଥଳୀର ଉପର ଅଂଶକୁ ପିଲେ କୁହାଯିବ କାର୍ଡ଼ିଆକ୍ ଷ୍ଟୋମାକ୍। ଆକୁ କ'ଣ କୁହାଯିବ? କାର୍ଡ଼ିଆକ୍ ଷ୍ଟୋମାକ୍। ଆକୁ କ'ଣ କୁହାଯିବ? କାର୍ଡ଼ିଆକ୍। ପାକସ୍ଥଳୀର ତଳ ଅଂଶକୁ ପିଲେ କ'ଣ କୁହାଯିବ? ପାଇଲୋରିକ୍ ଷ୍ଟୋମାକ୍। କ'ଣ ତାକୁ କୁହାଯିବ? ପାଇଲୋରିକ୍ ଷ୍ଟୋମାକ୍। ତେଣୁ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ହେଉଛି କ'ଣ ଯେ ପାକସ୍ଥଳୀର ତଳ ଅଂଶକୁ କୁହାଯିବ ପାଇଲୋରିକ୍ ଷ୍ଟୋମାକ୍। ଯଦି ପଚାରିଥାନ୍ତା ଉପର ଅଂଶକୁ କ'ଣ କୁହାଯିବ, ତାହେଲେ ତମେ ଲେଖିଥାନ୍ତ କ'ଣ? କାର୍ଡ଼ିଆକ୍ ଷ୍ଟୋମାକ୍। ତ ବୁଝିପାରିଲେ ଏ କୋଶ୍ଚିନ୍। ଆଉ ଇଲିୟମ୍ ତ ତୁମେ ଜାଣିଛ ହେଉଛି କ୍ଷୁଦ୍ରାନ୍ତର ଶେଷ ଅଂଶ ହେଉଛି ଇଲିୟମ୍, ଗ୍ରହଣୀ ହେଉଛି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ତ ମୁଁ ଭାବୁଛି ଆପଣମାନେ ଏ କୋଶ୍ଚିନ୍କୁ ଭଲସେ ବୁଝିପାରିଥିବେ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। କେଲଭିନ୍ ଚକ୍ର ପିଲେ କେଉଁଠୁ ଆରମ୍ଭ ହୁଏ? ପିଲେ ଦେଖନ୍ତୁ, ଫାର୍ଷ୍ଟ ଯଦି ତୁମେ କୋଶ୍ଚିନ୍କୁ ଭଲସେ ଦେଖିବେ, କେଲଭିନ୍ ଚକ୍ର, ଚକ୍ର ମାନେ କ'ଣ? ସାଇକେଲ। କେତେବେଳେ ଆମେ ଚକ୍ର କହିବା? ଯେତେବେଳେ ଗୋଟେ ଜିନିଷ ଯେଉଁଠୁ ଆରମ୍ଭ ହେବ ସେଇଠି ଶେଷ ହେବ ଏବଂ ପୁନଶ୍ଚ ସେଇଠୁ ଆରମ୍ଭ ହେବ, ତାକୁ କୁହାଯିବ ଚକ୍ର। ତ କେଲଭିନ୍ ଚକ୍ର ପିଲେ ଆମର କେଉଁଠୁ ଆରମ୍ଭ ହୁଏ? ତ ଗ୍ଲୁକୋଜ ତ ହେବନି, ପାଇରୁବିକ ଅମ୍ଳ ବି ହେବନି। ଏଇଟା ପିଲେ କେଉଁଠୁ ଆରମ୍ଭ? ସବୁବେଳେ ପିଲେ ମନେ ରଖିବା RUBPରୁ। କେଉଁଠୁ ଆରମ୍ଭ ହେବ ପିଲେ? ସବୁବେଳେ RUBPରୁ ସବୁବେଳେ କେଲଭିନ୍ ଚକ୍ର ଆରମ୍ଭ ହେବ। RUBPର ଫୁଲ୍ ଫର୍ମ ପିଲେ କ'ଣ? ରାଇବୁଲୋଜ। ତାର ଫୁଲ୍ ଫର୍ମ କ'ଣ? ରାଇବୁଲୋଜ ବିସ୍ ଫସ୍ଫେଟ୍। ତାର ଫୁଲ୍ ଫର୍ମ କ'ଣ? ରାଇବୁଲୋଜ ବିସ୍ ଫସ୍ଫେଟ୍। କ୍ଲିୟର ପିଲେ? ଆଉ ଯଦି ଟିକେ PGAର ଫୁଲ୍ ଫର୍ମଟା ଟିକେ ମନେ ରଖିଦିଅ। PGA ପିଲେ କ'ଣ ହେଉଛି? ଫସ୍ଫୋ, କ'ଣ ପିଲେ? ଫସ୍ଫୋ ଗ୍ଲିସେରିକ୍ ଏସିଡ୍। ଇଏ କ'ଣ? ଫସ୍ଫୋ ଗ୍ଲିସେରିକ୍ ଏସିଡ୍। ବୁଝିପାରିଲେ? ମୁଁ ଭାବୁଛି ଆପଣ ଏ କୋଶ୍ଚିନ୍କୁ ଆରାମସେ ବୁଝିପାରିଥିବେ ଯେ କେଲଭିନ୍ ଚକ୍ର ସବୁବେଳେ ମନେ ରଖିବେ ଏଇ RUBPରୁ ଆରମ୍ଭ ହେବ, ପୁନଶ୍ଚ ଏଇଠି ତୁମର ଚାଲିବ। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। କେଉଁ ପଦାର୍ଥ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରେ? ହେଲେ ସବୁବେଳେ ଯେତେବେଳେ ଏଇଭଳିଆ କୋଶ୍ଚିନ୍ କରିବେ, ଏକ୍ଜାମିନର ସବୁବେଳେ ତୁମକୁ କ'ଣ କହିବ? ତ ଯେଉଁ ଅପସନ୍, ଯେଉଁ ସିମିଲାର ଅପସନ୍ ଦେଇଥିବ, ଜାଣିବ ଯେ ସେଇ ସିମିଲାର ଅପସନ୍ ହିଁ ଗୋଟିଏ ଆନ୍ସର ହେବ। ହେଲେ ଦେଖନ୍ତୁ, ଏଇଠି ଗୋଟିଏ ତୁମର ଅପସନ୍ ଦେଇଛି କ'ଣ? ଗୋଟେ ଅପସନ୍ ପିଲେ ଦେଇଛି ତୁମର କଷ୍ଟିକ୍ ସୋଡ଼ା, ଆଉ ଗୋଟେ ଦେଇଛି କଷ୍ଟିକ୍ ପଟାସ। ଦୁଇଟା ସେମ୍ ଆସୁଛି ନା ନାହିଁ? ପିଲା ଏଇଠି କନଫ୍ୟୁଜ୍ ହୁଅନ୍ତି। କିନ୍ତୁ ସବୁବେଳେ ମନେ ରଖିବେ ଯେ ଅଙ୍ଗାରକାମ୍ଳ ଗ୍ୟାସକୁ କିଏ ଶୋଷଣ କରେ? କିଏ ହେଉଛି ତୁମର କଷ୍ଟିକ୍ ପଟାସ। କିଏ ଶୋଷଣ କରେ? କଷ୍ଟିକ୍ ପଟାସ ହେଉଛି ଏହାର ସଠିକ୍ ଆନ୍ସର। ଏହା ସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଆସିଲା କ'ଣ? ଆମ ଶରୀରର କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ପିଲେ, ଆମେ ଜାଣିଛ ଗ୍ରନ୍ଥି ଦୁଇ ପ୍ରକାର, ଗୋଟେ ହେଉଛି ଅନ୍ତଃସ୍ରାବୀ ଗ୍ରନ୍ଥି, ଗୋଟେ ହେଉଛି ବହିସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥି ଯେଉଁଥିରୁ ହରମୋନ୍ କ୍ଷରଣ ହେବ, ବହିସ୍ରାବୀ ଗ୍ରନ୍ଥି ଯେଉଁଥିରୁ ଏନଜାଇମ୍ କ୍ଷରଣ ହେବ। ପିଲେ, ଏଇଠି ଦେଖ ଚାରିଟି ଅପସନ୍ ଦେଇଛି। ପିଲେ, ଗୋଟେ ଦେଇଛି ତୁମର କ'ଣ? ଅଗ୍ନାଶୟ ଦେଇଛି, ଗୋଟେ ଦେଇଛି ତୁମର ଜଠର ଗ୍ରନ୍ଥି, ଗୋଟେ ଦେଇଛି ଯକୃତ, ଆଉ ଗୋଟେ ଦେଇଛି ଲାଳ ଗ୍ରନ୍ଥି। ସବୁବେଳେ ମନେ ରଖିବେ, ଆମ ଶରୀରର ମିକ୍ସଡ ଗ୍ଲାଣ୍ଡ କାହାକୁ କୁହାଯାଏ?
ଅଗ୍ନାଶୟକୁ କୁହାଯାଏ ତୁମ ଶରୀରର ମିଶ୍ରିତ ଗ୍ରନ୍ଥି। କାହିଁକି କୁହାଯାଏ? ୟାର ସଠିକ୍ ଆନ୍ସର ପିଲେ ହେଉଛି କ'ଣ? ଅଗ୍ନାଶୟ। କାହିଁକି କୁହାଯାଏ? କାରଣ ଏଥିରୁ ଏନଜାଇମ୍ ବି ବାହାରିବ। କ'ଣ ବାହାରିବ ଏଥିରୁ? ଏନଜାଇମ୍ ବି ବାହାରିବ। ଆଉ କ'ଣ ତୁମର ବାହାରିବ ଏଥିରୁ? ହରମୋନ୍ ବି ବାହାରିବ। ଯେହେତୁ ଦୁଇଟାଙ୍କ ଏଇଥିରୁ ସିକ୍ରିସନ୍ ହେଉଛି, ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ'ଣ? ତୁମ ଶରୀରର ମିଶ୍ରିତ ଗ୍ରନ୍ଥି। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ହିମୋଗ୍ଲୋବିନ୍ ଗଠନ ପାଇଁ ମୁଖ୍ୟତଃ କେଉଁ ଉପାଦାନ ଆବଶ୍ୟକ? ପିଲା, ଆମେ ଜାଣିଛେ, ଯଦି ତୁମକୁ ପଚାରିଯିବ ଆମ ରକ୍ତର ବର୍ଣ୍ଣ ଲାଲ କାହିଁକି? ଏଇ ହିମୋଗ୍ଲୋବିନ୍ ପାଇଁ। ତାହେଲେ ଯେଉଁ ହିମୋଗ୍ଲୋବିନ୍ ଗଠନ ପାଇଁ ପିଲା ଆମର କ'ଣ ଦରକାର? ଫସ୍ଫରସ୍ ତ ହେବନି, ତୁମର ସୋଡ଼ିୟମ୍ ବି ହେବନି, କ୍ୟାଲସିୟମ୍ ପିଲେ କ'ଣ ପାଇଁ ଦରକାର? ଦାନ୍ତ ହାଡ଼ ଗଠନ ପାଇଁ। ଏଇ ହିମୋଗ୍ଲୋବିନ୍ ଗଠନ ପାଇଁ ପିଲେ ସବୁବେଳେ ମନେ ରଖିବ କ'ଣ? ଲୌହ ଦରକାର। କ'ଣ ଦରକାର? ଲୌହ ଦରକାର, ଯାହାର ପ୍ରତୀକ ପିଲେ ହେଉଛି Fe। ଯାହାର ପ୍ରତୀକ ପିଲେ କ'ଣ ହେଉଛି? Fe। ସେଇ ଯୋଗୁଁ ଆପଣମାନେ ଦେଖିବେ ମାଗଣାରେ ଗର୍ଭବତୀ ମହିଳାମାନଙ୍କୁ ଆଇରନ୍ ବଟିକା ଦିଆଯାଏ। ମୁଁ ଭାବୁଛି ଏ କୋଶ୍ଚିନ୍କୁ ଆପଣମାନେ ଭଲସେ ବୁଝିପାରିଥିବେ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। କାହାର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ? ପିଲେ, ମନେକର ଆମେ ଗୋଟେ ଘର ତିଆରି କରିଛେ। ଘରଟା ମୁଁ ଇଟାରେ ତିଆରି କରିଛି। କେଉଁଠି ତିଆରି କରିଛି? ଇଟାରେ। ତ ଘରକୁ ଭାଙ୍ଗି ମାନେ କ'ଣ ବାହାରିବ? ଇଟା ହିଁ ଭାଙ୍ଗି ବାହାରିବ ନା। ଠିକ୍ ସେମିତି ପୁଷ୍ଟିସାରଟା କାହାର ଶୃଙ୍ଖଳ ଦ୍ୱାରା ଗଠିତ? ସବୁବେଳେ ମନେ ରଖିବେ, ୟାର ସଠିକ୍ ଆନ୍ସର ହେଉଛି ଏମିନୋ ଏସିଡ୍। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ତୁମର ପୁଷ୍ଟିସାର ଗଠିତ। ତ ପୁଷ୍ଟିସାର ଭାଙ୍ଗି ମାନେ କ'ଣ ବାହାରିବ? ଏମିନୋ ଏସିଡ୍ ବାହାରିବ। ତ ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, ବଢ଼ିଆ କୋଶ୍ଚିନ୍ ଆସିଲା ତୁମର, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲେ, କୋଷ ଝିଲ୍ଲି ବା ସେଲ୍ ମେମ୍ବ୍ରେନ୍। ଦେଖନ୍ତୁ, ଆମେ ଜାଣିଛେ ଆୟୋଡିନ୍ କ'ଣ ତୁମର ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ ପିଲେ? ଗଳଗଣ୍ଡ ରୋଗ ହୁଏ। ସୋଡ଼ିୟମ୍ ହଉ କି ଏମିନୋ ଏସିଡ୍ ବିଷୟରେ ଏବେ ଆମେ ଅଲରେଡ଼ି ଜାଣିଲେ, ପୁଷ୍ଟିସାର ତିଆରି। ପିଲେ, ଯେଉଁ ଲିପିଡ଼ ରହିଛି ବା ଯେଉଁ ସ୍ନେହସାର ଆମେ ଯାହା କହୁଛେ, ଇଏ ସବୁବେଳେ କୋଷ ଝିଲ୍ଲି ତିଆରି କରେ। ଆମେ ଯଦି ଦେଖିବା ପିଲେ, ଅଣ୍ଡାର ହଳଦିଆ ଅଂଶ, କ'ଣ ଦେଖିବା ଆମେ? ଅଣ୍ଡାର ହଳଦିଆ ଅଂଶ, ଏଇଥିରେ ପିଲେ କ'ଣ ଥାଏ? ସ୍ନେହସାର, ଲିପିଡ଼ ଥାଏ। ଜିମ୍ ବାଲା କ'ଣ କରନ୍ତି? ଯଦି ତୁମେ ଅଣ୍ଡାର ଧଳା ଅଂଶଟା ଖାଇବ, ସେଥିରେ ପ୍ରଚୁର ପରିମାଣରେ ଥାଏ କ'ଣ? ଆଲବୁମିନ୍, ପୁଷ୍ଟିସାର। ୟାକୁ ଖାଇଲେ ମସଲ୍ ଗ୍ରୋଥ୍ ହେବ। କିନ୍ତୁ ଯଦି ଅଣ୍ଡାର ହଳଦିଆ ଅଂଶକୁ ତୁମେ ଖାଇବ, ସେଠି ତୁମର କ'ଣ ହେବ? ସେଥିରେ ପ୍ରଚୁର ପରିମାଣରେ ଲିପିଡ଼ ବା ସ୍ନେହସାର ଥାଏ, ଯେଉଁଟା ଆମର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରେ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, ଗ୍ଲୁକୋଜ ଅଣୁର ସଂକେତ। ଦେଖନ୍ତୁ, ଏଇଠି ଅପସନ୍ ଗୁଡ଼ିକୁ ଟିକେ ଟାଇପିଂ କଲାବେଳେ ଟିକେ ରଙ୍ଗଲି ଟାଇପିଂ ହେଇଛି। ୟାର ସଠିକ୍ ଆନ୍ସର ପିଲେ କ'ଣ ହେବ? ଗୋଟିଏ ଗ୍ଲୁକୋଜ ଅଣୁରେ କ'ଣ ରହିବ? ସବୁବେଳେ ମନେ ରଖିବେ, ୟାର ସଂକେତ ହେଉଛି C6H12O6। ମାନେ ଇଏ ହେଉଛି ଗୋଟିଏ ଗ୍ଲୁକୋଜ ଅଣୁ। ଗୋଟିଏ ଗ୍ଲୁକୋଜ ଅଣୁ, ଗୋଟିଏ ଗ୍ଲୁକୋଜ ଅଣୁରେ ପିଲେ କାର୍ବନ କେତେଟା ଅଛି? ଛଅଟା। ହାଇଡ୍ରୋଜେନ୍ କେତେଟା ଅଛି? 12ଟା। ଅକ୍ସିଜେନ୍ କେତେଟା ଅଛି ତୁମର? ଛଅଟା। ତେଣୁ ଏହାର ଆନ୍ସର କ'ଣ ହେବ ପିଲେ? C6H12O6। ଏଇ କୋଶ୍ଚିନ୍ ମୁଁ ପିଲେ ତୁମକୁ ଟିକେ ବେଟରଲି ବୁଝାଉଛି ଯେ ଏକ୍ଜାମିନର ଯଦି ଚାହିଁବ ତୁମକୁ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଦେଇପାରିବ। ଦେଖ ପିଲେ, ମୁଁ କିନ୍ତୁ ଫାଷ୍ଟରୁ କହିଛି, ହେଉଛି କ'ଣ? ଗୋଟିଏ ଗ୍ଲୁକୋଜ ଅଣୁ। ମୁଁ ପଚାରିବି, ଗୋଟିଏ ଗ୍ଲୁକୋଜ ଅଣୁରେ କେତୋଟି ପରମାଣୁ ଟୋଟାଲ ଅଛି? ପିଲେ, କାର୍ବନ ଅଛି ଛଅଟା, ହାଇଡ୍ରୋଜେନ୍ ଅଛି 12ଟା, ଅକ୍ସିଜେନ୍ ଅଛି ଛଅଟା। ଯଦି ମିଶେଇ ଯିବା, ଆମର ଆନ୍ସର କେତେ ହେଇଯିବ? 12 6 18, 6 24। ତୁମକୁ ଏକ୍ଜାମିନର ଏଟା ହିଁ ପଚାରି ପାରିବ। ନହେଲେ ପଚାରି ଯଦି ଗୋଟେ ଗ୍ଲୁକୋଜରେ କାର୍ବନ ପରମାଣୁ କେତେଟା ଅଛି? ଆନ୍ସର ହେବ ଛଅଟା। ଗୋଟେ ଗ୍ଲୁକୋଜରେ କାର୍ବନ କେତେଟା ଅଛି, ହାଇଡ୍ରୋଜେନ୍ କେତେଟା ଅଛି? 12ଟା। ଅକ୍ସିଜେନ୍ କେତେଟା ଅଛି? ଛଅଟା। ସିଏ ପଚାରିବ 10ଟା ଗ୍ଲୁକୋଜ ଅଣୁରେ କେତେଟା ଅଛି, ଖାଲି ଆରାମସେ ମଲ୍ଟିପ୍ଲାଏ କରିପାରିବ। ମୁଁ ଭାବୁଛି ଆପଣମାନେ ଆରାମସେ ୟାକୁ ବୁଝିପାରୁଥିବେ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ତ ପିଲେ, ଗୋଟେ ବ୍ୟାକ୍ଟେରିଆ ଆସିଲା ତୁମର କ'ଣ? ଇ କୋଲାଇ। କ'ଣ ଆସିଲା ପିଲେ? ଗୋଟେ ବ୍ୟାକ୍ଟେରିଆ ଇ କୋଲାଇ। ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ପିଲେ, ଫାଷ୍ଟ ଆମେ ଜାଣିବା କ'ଣ? ଇ କୋଲାଇ ହେଉଛି ଗୋଟେ ସହଜୀବୀ ବ୍ୟାକ୍ଟେରିଆ। ଇ କୋଲାଇ କ'ଣ? ଗୋଟିଏ ସହଜୀବୀ ବ୍ୟାକ୍ଟେରିଆ। ଇଏ ଆମ ଶରୀରରୁ ଖାଦ୍ୟ ତ ଖାଇବ, ବଦଳରେ ଆମର ଉପକାର କରିବ। ସିଏ ଗୋଟେ ଭିଟାମିନ୍ ପ୍ରସ୍ତୁତ କରିବ। ତ ଆମ ଶରୀରରେ ଇ କୋଲାଇ କେଉଁ ଭିଟାମିନ୍ ପ୍ରସ୍ତୁତ କରିବେ? ସବୁବେଳେ ମନେ ରଖିବେ, ସଠିକ୍ ଆନ୍ସର କ'ଣ? Vitamin B12। ୟାର ସଠିକ୍ ଆନ୍ସର କ'ଣ ପିଲେ? B12। ଯଦି ପଚାରେ ଭିଟାମିନ୍ B12ର ରାସାୟନିକ ନାଁ କ'ଣ, ସବୁବେଳେ ମନେ ରଖିବେ ସାଇଓନୋକୋବାଲାମିନ୍। ୟାର କେମିକାଲ ନେମ୍ କ'ଣ? ସାଇଓନୋକୋବାଲାମିନ୍। ୟାର ସଠିକ୍ ଆନ୍ସର କ'ଣ ହେବ ପିଲେ? ସାଇଓନୋକୋବାଲାମିନ୍। ବୁଝିପାରିଲେ? ଏ ସହିତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଲାଳ ଗ୍ରନ୍ଥିରୁ ପିଲେ କେଉଁ ଏନଜାଇମ୍ କ୍ଷରଣ ହୁଏ? ପିଲେ ଦେଖ, ପେପସିନ୍ ହେଉଛି ଗୋଟିଏ ଏନଜାଇମ୍। ଏଇ ପେପସିନ୍ ଏନଜାଇମ୍ କ'ଣ କରିବ? ଏଇ ପୁଷ୍ଟି ସାରକୁ ଭାଙ୍ଗିବ, ଏମିନୋ ଏସିଡ୍ କରିବ। ଆମାଇଲେଜ୍ ହେଉଛି ଆଉ ଗୋଟେ ଏନଜାଇମ୍।
ଯିଏ ଶ୍ୱେତସାରକୁ ଭାଙ୍ଗିବ, ଗ୍ଲୁକୋଜ ଫ୍ରୁକ୍ଟୋଜ କରିବ। ପିଲେ, ଲାଇପେଜ୍ ହେଉଛି ଆଉ ଗୋଟିଏ ଏନଜାଇମ୍, ଯିଏ ତୁମର ସ୍ନେହ ସାରକୁ ହିଁ ଭାଙ୍ଗିବ। ତ ଟାୟାଲିନ୍ କ'ଣ ହୁଏ? ଏଇ ଲାଳରୁ କ୍ଷରଣ ହୁଏ ଟାୟାଲିନ୍। ତ ଲାଳ ଗ୍ରନ୍ଥିରୁ ଆମର କୋ ଏନଜାଇମ୍ କ୍ଷରଣ ହୁଏ? ଟାୟାଲିନ୍। ଯଦି ପଚାରିବାର କାମ କ'ଣ, ଇଏ କେବଳ ଶ୍ୱେତ ସାରଟାକୁ ଭାଙ୍ଗିକି କରିଦେବ ମାଲ୍ଟୋଜ। ଇଏ କ'ଣ କରିଦେବ? ଶ୍ୱେତ ସାରଟାକୁ ପିଲେ ଭାଙ୍ଗିକି କରିଦେବ ମାଲ୍ଟୋଜ। ତ ଏଇ ଟାୟାଲିନ୍ର କାମ କ'ଣ? ଇଏ କ'ଣ କରିବ? ଶ୍ୱେତ ସାରଟାକୁ ଭାଙ୍ଗି ତୋର ମାଲ୍ଟୋଜ କରିଦେବ। ପିଲେ, ଲାଳରେ ଆଉ ଗୋଟିଏ ଏନଜାଇମ୍ ଅଛି। ଲାଳରେ ଆଉ ଯେଉଁ ଏନଜାଇମ୍ ଅଛି, ତା ନାଁ ହେଉଛି କ'ଣ? ବ୍ୟାକ୍ଟ୍ରିସିଡାଲ। ତା ନାଁ ହେଉଛି କ'ଣ? ବ୍ୟାକ୍ଟ୍ରିସିଡାଲ। ବ୍ୟାକ୍ଟ୍ରିସିଡାଲ ଏନଜାଇମ୍। ଇଏ କ'ଣ କରିବ? ଖାଦ୍ୟରେ ଯେଉଁ ବୀଜାଣୁ ବ୍ୟାକ୍ଟେରିଆ ଆସିବ, ତାକୁ ମାରିଦେବ। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ସେ କ'ଣ ପଚାରିଲା କୋଶ୍ଚିନ୍? କେଉଁଠାରେ ଖାଦ୍ୟ ପଦାର୍ଥ ଅବଶୋଷଣ। ପିଲେ ଦେଖନ୍ତୁ, ଆମେ ଖାଇବା କେଉଁଠି ଷ୍ଟାର୍ଟ କଲେ? ପ୍ରଥମେ ପାଟିକୁ ନେଲେ। ତ ଆମେ କ'ଣ ପାଟିରେ କ'ଣ ଆମର ଖାଦ୍ୟ ସବୁ ହଜମ ହେଇକି ସାରାଂଶ ହେଇଯାଉଛି? ପାଟିରେ କ'ଣ ଆମର ଗ୍ଲୁକୋଜ ହେଇଯାଉଛି, ନା ପାଟିରେ ତୁମର ଏମିନୋ ଏସିଡ୍ ହେଇଯାଉଛି, ନା ପାଟିରେ ତୁମର ଫ୍ୟାଟି ଏସିଡ୍ ହେଇଯାଉଛି? ତ ଜେଜୁନମ୍ରେ କି ଜେଜୁନମ୍ ହେଉଛି ପିଲେ କ'ଣ ତୁମର କ୍ଷୁଦ୍ରାନ୍ତର ଅଂଶ। କ୍ଷୁଦ୍ରାନ୍ତ ହଉ କି ପାକସ୍ଥଳୀ, ଏଥିରେ କିଛି ପରିମାଣରେ ଅବଶୋଷଣ ହୋଇପାରେ। କିନ୍ତୁ ମୁଖ ଗହ୍ୱର ଯେଉଁ ରହିଲା, ପାଟି, ଏଥିରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଏଠି ତାହେଲେ କାହାର ଅବଶୋଷଣ ହୁଏ? କେତକ ମେଡ଼ିସିନର ଅବଶୋଷଣ ଏଇ ମୁଖ ଗହ୍ୱରରେ ହେଇପାରିବ। ତେବେ 38 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ପିଲେ କ'ଣ ହେଉଛି? ମୁଖ ଗହ୍ୱର। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, କବକ ଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ଯଦି ଆମେ କବକ ବା ଫଙ୍ଗସ୍ ଦେଖିବା ପିଲେ, ଫାଷ୍ଟ ତ ଆମେ ଜାଣିଛେ ପୋଷଣ ହେଉଛି ଦୁଇ ପ୍ରକାର, ସ୍ୱଭୋଜୀ ଆଉ ପରଭୋଜୀ। ପୁଣି ପରଭୋଜୀ ପୋଷଣ ହେଉଛି ପିଲେ ତୁମର ଚାରି ପ୍ରକାର, ଯେଉଁଥିରେ ଗୋଟେ ଦେଖ ଏଇଠି ଗୋଟେ ହେଉଛି ପ୍ରାଣୀ ସମ, ଆଉ ଗୋଟେ ଦେଇଛି ମୃତୋପଜୀବୀ। ପିଲେ ଦେଖିବେ ତୁମେ କବକ ମାନେ ଫଙ୍ଗସ୍। ପିଲେ, ଛତୁ ଗୋଟେ ଫଙ୍ଗସ୍ ନା? ତୁମେ ଯଦି ଭଲସେ ଦେଖିବ, ଛତୁଟା ସବୁବେଳେ ପଚା ପାଳରେ ହେବ। କେଉଁ ପାଳରେ ହେବ? ପଚା ପାଳରେ। ଭଲ ପାଳରେ କେବେ ଛତୁ ହେବନି। ତ ପଚା ମାନେ ଗୋଟେ ପ୍ରକାର ଡେଡ୍ ଅବଜେକ୍ଟ ନା? ତ ଏଇ କବକଟା ସବୁବେଳେ କ'ଣ କରିବ? ତ ଫାଷ୍ଟ ମୃତୋପଜୀବୀ ପୋଷଣ କ'ଣ? ଯେଉଁ ପୋଷଣ ଦେଖ ମୃତ, ଗଳିତ, ପଚାସଢ଼ା ଆକୁ ଖାଦ୍ୟ ରୂପେ ଗ୍ରହଣ କରିବେ, ସେଇଠି ତୁମର ମୃତୋପଜୀବୀ ପୋଷଣ ହେବ। ଯେହେତୁ ଗୋଟେ ପାଳ କେସ୍ ବି ଯଦି ତୁମେ କମନ୍ ସେନ୍ସ ୟୁଜ୍ କରିବ, ପଚା ପାଳରେ ହିଁ ଦେଖାଯିବ। ତେଣୁ କବକଟାରେ ସବୁବେଳେ କେଉଁ ପୋଷଣ ଦେଖାଯିବ? ମୃତୋପଜୀବୀୟ ପୋଷଣ ଦେଖାଯିବ। ଇଏ ହେଉଛି ଏହାର ସଠିକ୍ ଆନ୍ସର। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ପିଲେ ଦେଖ, ଆମର ଭିଟାମିନ୍ ଦୁଇ ପ୍ରକାର, ଗୋଟେ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍, ଗୋଟେ ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍। ପିଲେ, ଏଇ ଯେଉଁ ଦେଖ ଅପସନ୍ ଦେଇଛି, ଏଇ ତେଲ ଦେଇଛି କି ଚର୍ବି ଦେଇଛି କି ମାଛ ଦେଇଛି, ସବୁ ତେଲରେ ଦ୍ରବଣୀୟ ଭିଟାମିନ୍। ଏଇ ଯେଉଁ ଶାଗ, ପନିପରିବା, ଏଇଥିରୁ ହିଁ ମିଳେ ତୁମର ଜଳରେ ଦ୍ରବଣୀୟ ଭିଟାମିନ୍। ତ 40 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ ହେବ? ଶାଗ। ବୁଝିପାରିଲେ? ଏଥିରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଗୁଡ଼ିକ ମଧ୍ୟରୁ ପିଲେ କେଉଁଥିରେ ଏନଜାଇମ୍ ନଥାଏ? ପିଲେ, ଲାଳରେ ତ ଏନଜାଇମ୍ ଥାଏ, ତୁମେ ଜାଣିଛ। ଅଗ୍ନାଶୟରେ ତ ତିନି ତିନିଟା ଏନଜାଇମ୍ ଥାଏ ତୁମର, ସେ ତୁମର ପ୍ରୋଟିଏସ୍ ହଉ, ଲାଇପେଜ୍ ହଉ, ଆମାଇଲେଜ୍ ହଉ। ପାଚକ ରସରେ ବି ତୁମର ରହୁଛି ପେପସିନ୍ ରହୁଛି ଏନଜାଇମ୍। ପିତ୍ତ ରସ ପିଲେ କ'ଣ ହେଉଛି? ଏଥିରେ ଏନଜାଇମ୍ ନୁହଁ, ଇଏ କେବଳ କ'ଣ କରିବ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରେଇବ। ତ 41 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ ହେବ? ପିତ୍ତରସ। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ, ବୟସ୍କ ବ୍ୟକ୍ତିର ପ୍ରତି ମାଡ଼ିରେ ଶ୍ୱାନ ଦାନ୍ତ। ପିଲେ ଦେଖନ୍ତୁ, ଆମେ ଦାନ୍ତର କନସେପ୍ଟ ପଢ଼ିବା, କ'ଣ କ'ଣ ଏଥିରୁ କୋଶ୍ଚିନ୍ ହେଇପାରିବ। ପିଲେ, ଯଦି ଫାଷ୍ଟ ମୁଁ ତୁମକୁ କହିବି, ଦେଖ, ବୟସ୍କ ବ୍ୟକ୍ତିର ଟୋଟାଲ ଦାନ୍ତ କେତେଟା ରହିବ? 32ଟା। 32ରୁ ଉପର ମାଡ଼ିରେ ରହିବ 16, ତଳ ମାଡ଼ିରେ ରହିବ 16। ଯଦି ପଚାରିବ ମଣିଷର ଜୀବନକାଳ ଭିତରେ କେତେ ଥର ଦାନ୍ତ ଉଠେ, ଆନ୍ସର ହେବ 2 ଥର। ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ଷୀର ଦାନ୍ତ। କେତେ ବର୍ଷ ବେଳକୁ ଇଏ ଝଡ଼ିବ? 6 ବର୍ଷ ବେଳକୁ ଝଡ଼ିବ। 6 ବର୍ଷ ପରେ ଯେଉଁ ଦାନ୍ତ ଉଠେ ତାକୁ କ'ଣ କୁହାଯିବ? ସ୍ଥାୟୀ ଦାନ୍ତ। ତାକୁ କ'ଣ କୁହାଯିବ? ସ୍ଥାୟୀ ଦାନ୍ତ। ବୁଝିପାରିଲେ? ତ ଏଇ ଯେଉଁ ପ୍ରତି ମାଢ଼ିରେ ତୁମର 16 ଆଉ 16 ରହିଲା, ଏଇ 16ର କ୍ଲାସିଫିକେସନ୍ ଆମେ କରିବା। 16 ଦାନ୍ତ କ'ଣ? ଗୋଟେ ପିଲା ଦେଖ ଚର୍ବଣ, ଗୋଟେ ହେଉଛି ପେଷଣ। ପିଲା, ଶ୍ୱାନ ମାନେ ହେଉଛି କୁକୁର ଦାନ୍ତ। ସବୁବେଳେ ମନେ ରଖିବେ, ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ କେତେଟା ରହିବ? 2ଟା। ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ କେତେଟା ରହିବ? 2ଟା। ଯଦି ଏକ୍ଜାମିନର ପଚାରିଥାନ୍ତା ଟୋଟାଲ ଶ୍ୱାନ ଦାନ୍ତ କେତେଟା ରହିଥାନ୍ତା, 4ଟା ହେଇଥାନ୍ତା। ଯେହେତୁ ସେ ତୁମକୁ ପ୍ରତି ମାଢ଼ିରେ ପଚାରିଛି, ତେଣୁ ତାର ସଠିକ୍ ଆନ୍ସର ହେବ 2। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡ୍କୁ। ପିଲେ ଦେଖନ୍ତୁ, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି। ପିଲେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେ କ'ଣ ପଚାରିଛି ପିଲେ, ସବୁବେଳେ ଦେଖିବେ କେତେ ଯୋଡ଼ା। ସବୁବେଳେ ମନେ ରଖିବେ, ଆମର ଅଛି 3 ଯୋଡ଼ା ଲାଳ ଗ୍ରନ୍ଥି। କେତେ ଯୋଡ଼ା ଅଛି ତୁମର? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। 3 ଯୋଡ଼ା ମାନେ କେତେଟା ପିଲେ? 6ଟା। ଯଦି ନମ୍ବରରେ ପଚାରିବ 6 ଲେଖିବେ, ଯଦି ଯୋଡ଼ାରେ ପଚାରିବ ତାହେଲେ ଆରାମସେ ଆପଣ ଲେଖିବେ 3 ଯୋଡ଼ା। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ପିଲା, ଆମ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? ପିଲେ ଦେଖନ୍ତୁ, ଜିଭ ଗୋଟେ ସ୍ୱାଦ ବାରେ ପିଲେ, ଗୋଟେ ହେଉଛି ଖଟା, ଗୋଟେ ପିଲେ ହେଉଛି ମିଠା, ପିଲେ ଗୋଟେ ହେଉଛି ପିତା, ଆଉ ପିଲେ ଗୋଟେ ହେଉଛି ପିଲେ କ'ଣ? ଲୁଣିଆ। ତାହେଲେ ଜିଭ କେତେ ପ୍ରକାର ସ୍ୱାଦ ବାରିପାରେ? 1, 2, 3, 4। ଏହାର ସଠିକ୍ ଆନ୍ସର କ'ଣ ହେବ? 4। ଯଦି ପଚାରିବ ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି, ତାହେଲେ ଆନ୍ସର ହେବ ପିଲେ ସବୁବେଳେ ମନେ କରନ୍ତୁ 3। କିନ୍ତୁ ପଚାରିଛି କେତେ ପ୍ରକାର ସ୍ୱାଦ ବାରିପାରେ, ତାହେଲେ ଏହାର ସଠିକ୍ ଆନ୍ସର ପିଲେ ହେବ 4। ବୁଝିପାରିଲେ? ଏଥି ସହିତ ଆମେ ଯିବା ନେକ୍ସଟ। ପିଲେ, ପାକସ୍ଥଳୀର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଅଲରେଡ଼ି ଆମେ ଡିସ୍କସନ୍ କରି ସାରିଛେ ଯେ ପାକସ୍ଥଳୀର ଫାଷ୍ଟ ଅଂଶଟା ପିଲେ କ'ଣ କୁହାଯିବ? କାର୍ଡ଼ିଆକ୍ ଷ୍ଟୋମାକ୍। ଆକୁ କ'ଣ କୁହାଯିବ? କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯିବ। ଯଦି ପଚାରିଥାନ୍ତା ତଳ ଅଂଶକୁ, ତାହେଲେ ତମେ ଲେଖିଥାନ୍ତ ପାଇଲୋରିକ୍ ଷ୍ଟୋମାକ୍। ବୁଝିପାରିଲେ କୋଶ୍ଚିନ୍? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ପିଲେ କ'ଣ ହେବ ତୁମର? କାର୍ଡ଼ିଆକ୍ ଷ୍ଟୋମାକ୍। ବର୍ତ୍ତମାନ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। ଶରୀରରେ ଜଳୀୟ ଅଂଶ ପିଲେ, ଯେତେବେଳେ ଜଳୀୟ ଅଂଶ କମିଗଲେ ଆମର ସାଲାଇନ୍ ଲାଗେ ନା? କାହିଁକି ଲାଗେ? ଯେତେବେଳେ ଦୁର୍ବଳ ଲାଗିବ, ଅବଶ ଲାଗିବ, ଉଠି ପାରିବନି, ଚାଲି ପାରିବନି, ତ ଜଳୀୟ ଅଂଶ କମିଗଲେ ପିଲେ କ'ଣ ହେବ ତୁମର? ସବୁବେଳେ ମନେ ରଖିବେ, ଶରୀର ଅବଶ ହେଇଯିବ। କ'ଣ ହେଇଯିବ? ଶରୀର ଅବଶ ହେଇଯିବ। ବୁଝିପାରିଲେ? ୟାର ସଠିକ୍ ଆନ୍ସର ପିଲେ ହେଉଛି ଖ। ନେକ୍ସଟ ଯିବା ଆମେ। ପିଲେ ଦେଖନ୍ତୁ, କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତର ଦେଖିବା, କ୍ଷୁଦ୍ରାନ୍ତର ଗ୍ରହଣୀ ସହିତ କ'ଣ ସମ୍ପର୍କ, ଠିକ୍ ସେମିତି ବୃହଦନ୍ତର କାହା ସହିତ ସମ୍ପର୍କ ରହିବ। କୋଶ୍ଚିନ୍ ଏଇଟା ପଚାରିଛି। ପିଲେ, କ୍ଷୁଦ୍ରାନ୍ତର ରହୁଛି ତିନିଟା ଅଂଶ। କ୍ଷୁଦ୍ରାନ୍ତର ପ୍ରଥମ ଅଂଶଟା ହେଉଛି ପିଲେ ଗ୍ରହଣୀ। ବୃହଦନ୍ତର ବି ସେମିତି ତିନିଟା ପାର୍ଟ ରହୁଛି। ତାହେଲେ ବୃହଦନ୍ତର ଫାଷ୍ଟ ଅଂଶ କ'ଣ? ବୃହଦନ୍ତର ଫାଷ୍ଟ ଅଂଶକୁ କୁହାଯାଏ ସିକମ୍। ତେଣୁ ୟାର ସଠିକ୍ ଆନ୍ସର ହେବ ସିକମ୍। ବୁଝିପାରିଲେ? ବୃହଦନ୍ତର ସେକେଣ୍ଡ ପାର୍ଟକୁ କୁହାଯାଏ କୋଲନ୍। ବୃହଦନ୍ତ ସେକେଣ୍ଡ ପାର୍ଟ ପଚାରିଥିଲେ ଆପଣ କହିଥାନ୍ତେ କୋଲନ୍। ବୃହଦନ୍ତ ଥାର୍ଡ ପାର୍ଟ ପଚାରିଥିଲେ ମଳାଶୟ। ବୁଝିପାରିଲେ କୋଶ୍ଚିନ୍? ଏଥି ସହିତ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲେ, ଭର୍ମିଫର୍ମ ଆପେଣ୍ଡିକ୍ସ କ'ଣ ପିଲେ ଦେଲା ତୁମକୁ? ଭର୍ମିଫର୍ମ ଆପେଣ୍ଡିକ୍ସ ଯୋଉଟା ପିଲେ ଗୋଟେ ହେଉଛି ଅବଶେଷାଙ୍ଗ। ଯୋଉଟା ପିଲେ କ'ଣ ଗୋଟେ ଯୋଉଟା ପୂର୍ବରେ କାମରେ ଲାଗୁଥିଲା, ଏବେ ଏହାର କିଛି କାମ ନାହିଁ। ତାହେଲେ ଏଇଟା କାହାର ମିଳନରେ ଘଟିଛି? ପିଲେ ମନେ ରଖିବ ସବୁବେଳେ, କ୍ଷୁଦ୍ରାନ୍ତର ଲାଷ୍ଟ ଅଂଶ କ'ଣ? କ୍ଷୁଦ୍ରାନ୍ତର ଶେଷ। କ୍ଷୁଦ୍ରାନ୍ତର ଶେଷ ପିଲେ କ'ଣ ଆମେ ଜାଣିଛେ? ଇଲିୟମ। ଆଉ ବୃହଦନ୍ତର ଫାଷ୍ଟ ସିକମ୍। କ୍ଷୁଦ୍ରାନ୍ତର ଲାଷ୍ଟ ଆଉ ବୃହଦନ୍ତର ଫାଷ୍ଟ, ଏଇ ଇଲିୟମ ଆଉ ସିକମ୍, ଏଇ ଦୁଇଟି ଯାକ ମିଶି ତୁମର ଗଠନ କରନ୍ତି ଭର୍ମିଫର୍ମ ଆପେଣ୍ଡିକ୍ସ। ବୁଝିପାରିଲେ ଏଇ କୋଶ୍ଚିନ୍ର? ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ପିଲେ ହେଉଛି ଗ। ଏଥିସହିତ ଆମେ ଯିବା କ'ଣ ପିଲେ ତୁମର ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ରହୁଛି ଯେ ଥାଇଲାକଏଡ୍ ଥଳିର ଭିତର ସ୍ଥାନ। ପିଲେ ଦେଖନ୍ତୁ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ ସବୁବେଳେ ପିଲେ କ'ଣ କୁହାଯିବ? ଲ୍ୟୁମେନ୍। କ'ଣ କୁହାଯିବ? ଲ୍ୟୁମେନ୍। ଯଦି ପଚାରିଥାନ୍ତା ଥାଇଲାକଏଡ୍ର ଥାକ, ତମେ କହିଥାନ୍ତ ଗ୍ରାନା। ଯଦି ପଚାରିଥାନ୍ତା ଥାଇଲାକଏଡ୍ ଭିତରେ ଯେଉଁ ରସ ଅଛି, ତାକୁ କୁହାଯାଇଥାନ୍ତା ଷ୍ଟ୍ରୋମା। କିନ୍ତୁ ସେ ପଚାରିଛି କ'ଣ ତୁମକୁ? ଥାଇଲାକଏଡ୍ ଭିତର ସ୍ଥାନକୁ। ତେଣୁ ୟାର ସଠିକ୍ ଆନ୍ସର ପିଲେ କ'ଣ ହବ? ୟାର ସଠିକ୍ ଆନ୍ସର ପିଲେ ହବ ଲ୍ୟୁମେନ୍। ବୁଝିପାରିଲେ? ଏ ସହିତ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ବୟପ୍ରାପ୍ତ ବ୍ୟକ୍ତିର ପାଟିରେ କେତୋଟି ଦାନ୍ତ ଥାଏ? ପିଲେ ଜାଣିଛେ ଗୋଟେ ଆଡଲ୍ଟର ଟୋଟାଲ ଦାନ୍ତ ରହିବ ଆମେ ଜାଣିଛେ 32ଟା। ଉପର ମାଢ଼ିରେ 16, ତଳ ମାଢ଼ିରେ 16। ବର୍ତ୍ତମାନ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କେଉଁ ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳିବ? ପିଲେ ଦେଖନ୍ତୁ, ତୁମେ ଯଦି ଦେଖିବ, ଶ୍ୱେତସାର ହେଉଛି ଗୋଟେ ଖାଦ୍ୟ ଯେଉଁଟାରୁ ଆମେ ଇଜିଲି ଏନର୍ଜି ପାଇପାରିବା। ତେଣୁ ସିଏ ଯଦି ପଚାରିବ କେଉଁ ଜାତୀୟ ଖାଦ୍ୟରୁ ସହଜରେ ଶକ୍ତି ମିଳିଥାଏ, ତାର ସଠିକ୍ ଆନ୍ସର ପିଲେ ସବୁବେଳେ କ'ଣ ହେବ? ଶ୍ୱେତସାର। ବୁଝିପାରିଲେ? ଏଥି ସହିତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ପିଲେ ଦେଖନ୍ତୁ, ଦେଖ ଏଠି ଦେଲା ଚାରିଟା, ଚାରି ଦେଲା ଚର୍ବଣ, ତାହେଲେ ଛଅ କ'ଣ ହେବ? ତାହେଲେ ପ୍ରଥମ ସମ୍ପର୍କକୁ ଦେଖି ଆମେ ଦ୍ୱିତୀୟ ସମ୍ପର୍କ ଦେଖିବା। ପିଲେ ଏଇ ପ୍ରତି ମାଢ଼ି ଆମେ ଜାଣିଛେ ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ଅଛି ପିଲେ ଚାରିଟା, ତାହେଲେ ଛଅଟା କ'ଣ ଥାଏ ଆମର? ପେଷଣ ଦାନ୍ତ ଥାଏ। ତେଣୁ ଏହାର ସଠିକ୍ ଆନ୍ସର ପିଲେ କ'ଣ ହେବ? ପେଷଣ। ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍କୁ ଯିବା ଆମେ। ଦେଖନ୍ତୁ, ସେଇ ସେମ୍ ପୂର୍ବ ସମ୍ପର୍କକୁ ଦେଖି ଦେଖିବା ଆମେ ଫାଷ୍ଟ ଦେଖିବା ଯେ କ୍ଷୁଦ୍ରାନ୍ତର ଗ୍ରହଣୀ ସହିତ କ'ଣ ସମ୍ପର୍କ ରହିଛି, ଠିକ୍ ସେଇ ହିସାବରେ ବୃହଦନ୍ତର କାହା ସହିତ ସମ୍ପର୍କ ରହିବ। ପିଲେ ଆମେ ଜାଣିଛେ କ'ଣ କ୍ଷୁଦ୍ରାନ୍ତର ତିନିଟା ଅଂଶ ଅଛି। କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କୁହାଯାଏ ଗ୍ରହଣୀ। ତାହେଲେ ବୃହଦନ୍ତର ପ୍ରଥମ ଅଂଶ କ'ଣ? ବୃହଦନ୍ତର ଫାଷ୍ଟ ଅଂଶ ହେଉଛି ସିକମ୍। ତେଣୁ ୟାର ସଠିକ୍ ଆନ୍ସର ପିଲେ ହେବ ସିକମ୍। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯିବ? ଦେଖନ୍ତୁ, ପୋଷଣ ହେବାର ତ ଚାନ୍ସ ନାହିଁ। ପୁରସରଣ କ'ଣ? ପାକନଳୀର ଚଳନ, ଆକୁ କ'ଣ କୁହାଯାଏ? ପୁରସରଣ। ଆଉ ପରିପାକ ତ ହଜମ। ତ ଖାଦ୍ୟଟା ଯେଉଁ ବିନିଯୋଗ ହୁଏ ତାକୁ ପିଲେ କ'ଣ କୁହାଯାଏ? ଆତ୍ମୀକରଣ। କ'ଣ ତାକୁ କୁହାଯାଏ? ଆତ୍ମୀକରଣ। ଏଥି ସହିତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ପିଲେ, ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ, ମଣ୍ଡଦ ଲଘୁ ଆୟୋଡିନ ଦ୍ରବଣ ସଂସ୍ପର୍ଶରେ ଆସିଲେ କେଉଁ, ଦେଖ ଏଠି ପିଲେ ଭୁଲରେ ପିଲେ ବର୍ଷ ହେଇଯାଇଛି ପିଲେ, ଇଏ ହେଉଛି ବର୍ଣ୍ଣ, ମାନେ କେଉଁ କଲର୍ ଧାରଣ କରିବ। ସବୁବେଳେ ମନେ ରଖିବ, ଯେତେବେଳେ ବି ମଣ୍ଡଦଟା ଆୟୋଡିନ କଣ୍ଟାକ୍ଟରେ ଆସିବ, ସବୁବେଳେ ପିଲେ ନୀଳ ହେଇଯିବ। କେଉଁ କଲର୍ ହେଇଯିବ? ନୀଳ ହେଇଯିବ। ବୁଝିପାରିଲେ? ଏଥିସହିତ ଆମେ ଯିବା next question. Vermiform appendix already କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିଛେ ଯେ ଇଲିୟମ୍ ଆଉ ସିକମ୍ ଏଇ ଦୁଇଟାର ମିଳନରେ ତୁମର କ'ଣ ହେବ? ଭର୍ମିଫର୍ମ ଆପେଣ୍ଡିକ୍ସ ଗଠିତ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ବୃହଦନ୍ତ୍ରର କେଉଁ ପ୍ରକ୍ରିୟା, ପିଲେ ଦେଖନ୍ତୁ, କେଉଁ ପ୍ରକ୍ରିୟା ଦ୍ୱାରା ଆମର ମଳଦ୍ୱାର ବାଟେ ମଳଟା ନିଷ୍କାସିତ ହେବ? ପିଲେ ଦେଖ, ଏଇଠି ଗୋଟେ ଅପସନ୍ ଦେଇଛି ପୁରସରଣ। ପୁରସରଣ ମାନେ କ'ଣ? ପାକନଳୀର ଚଳନକୁ। ଆମେ ପାଟି ପଟେ ଖାଦ୍ୟ ଖାଇଲେ, ଖାଦ୍ୟ ଆମର ଫ୍ଲୋ ହେଲା ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର। ୟା ଭିତରେ ପିଲେ ଦୁଇ ପ୍ରକାର ପେଶୀ ଅଛି। ଏଇ ଦୁଇ ପ୍ରକାର ପେଶୀର ଚଳନ ଯୋଗୁଁ ଖାଦ୍ୟଟା ପିଲେ ଏମିତି ଗତି କରୁଛି। ତ ଯଦି ଏଇ ଚଳନ ନ ହେବ, ଖାଦ୍ୟ ଗତି କରିବ କି? ଯଦି ଖାଦ୍ୟ ଗତି ନହେଲା, ତାହେଲେ ମଳ ନିଷ୍କାସନ ହେବ କି? ତେଣୁ ଏଥିପାଇଁ କେଉଁ ପ୍ରୋସେସଟି ଦାୟୀ? ଏଥିପାଇଁ ପିଲେ ସବୁବେଳେ ମନେ ରଖିବେ ପୁରଃସରଣ। କେଉଁ ପ୍ରକ୍ରିୟା? ପୁରଃସରଣ, ଯାହାକୁ ଇଂରାଜୀରେ ପିଲେ କୁହାଯାଏ ପେରିଷ୍ଟାଲସିସ୍। ଆକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍। ବୁଝିପାରିଲେ? ତ ବର୍ତ୍ତମାନ ୟାକୁ ଟିକେ ଇରେଜ୍ କରିଦେବା, ଯେଉଁ ତୁମକୁ ବୁଝାଯାଉଛି। ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡକୁ। କେଉଁଟି ଅବଦ୍ରବୀକରଣରେ ସାହାଯ୍ୟ କରେ? ପିଲେ ଜାଣିଛେ ଆମର ଯକୃତରୁ ଯେଉଁ ପିତ୍ତରସ କ'ଣ ଆସିଲା, ଆମର ଯକୃତରୁ ଯେଉଁ ପିତ୍ତରସ କ୍ଷରଣ ହୁଏ, ଏଇ ଜିନିଷଟି କ'ଣ କରେ? ତୁମର ଅବଦ୍ରବୀକରଣ କରେ। ତ ଯଦି ପଚାରିବ ଅବଦ୍ରବୀକରଣରେ କୋଉଟା ସାହାଯ୍ୟ କରେ, ସିଏ ହେବ ତୁମର ପିତ୍ତରସ। ବୁଝିପାରିଲେ? ଏଥିସହିତ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ଅନ୍ଧକାର ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିବା ପାଇଁ କେତୋଟି ଜଳ ଅଣୁର ଆବଶ୍ୟକତା ପଡ଼େ? ଆମେ ଜାଣିଛେ, ଯଦି ନର୍ମାଲ ତୁମେ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଯିବ, ତୁମେ ଜାଣିଛ କ'ଣ ଗୋଟେ ଲେଖା ହେଇଥିବ, 6 CO2 plus 12 H2 gives us C6H12O6+ ବାହାରିବ। ପିଲେ ଦେଖ, ଏଠି ଗୋଟେ ଗ୍ଲୁକୋଜ ଅଣୁ ପାଇଁ କେତେଟା CO2 ଅଣୁ ଦରକାର? 6ଟା। କେତେଟା ଜଳ ଅଣୁ ଦରକାର? 12ଟା। ତ ଅନ୍ଧକାର ପ୍ରକ୍ରିୟା ମାନେ କ'ଣ? ଯେଉଁ ପ୍ରକ୍ରିୟା ଆମର ଗ୍ଲୁକୋଜ ହିଁ ବାହାରିବ ନା। ତ ତେଣୁ କେତେଟା ଜଳ ଅଣୁ ପିଲେ ଅଛି? 12ଟା। ୟାର ସଠିକ ଆନ୍ସର ପିଲେ ହେଉଛି କ'ଣ? 12। ବର୍ତ୍ତମାନ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ, ସବୁଜ ପତ୍ର କାହା ସଂସ୍ପର୍ଶରେ ଆସିଲେ ରଙ୍ଗହୀନ ହେଇଯାଏ? ପିଲେ ମନେ ରଖିବେ, ଯେତେବେଳେ ବି ସବୁଜ ପତ୍ର ଆମର ଫୁଟନ୍ତା ସୁରାସାର କାହା ସଂସ୍ପର୍ଶରେ ଆସିବ, ଫୁଟନ୍ତା ସୁରାସାର ସଂସ୍ପର୍ଶରେ ଆସିବ, ତାହେଲେ ସେଇଟା କଲରଲେସ୍ ହେଇଯିବ। ବର୍ତ୍ତମାନ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ପିଲେ କେଉଁ ଅଙ୍ଗ ପିତ୍ତରସ କ୍ଷରଣ କରେ? ଆମେ ବାରମ୍ବାର ଡିସ୍କସନ୍ କରିସାରିଲେଣି। ତ ଯକୃତ ଇଏ ପିତ୍ତରସ କ୍ଷରଣ କରିବ। ନେକ୍ସଟ ସ୍ଲାଇଡକୁ ଆମେ ଯିବା। କାହାକୁ ପିଲେ ଦେଖ, ଫଟୋ ସିଷ୍ଟମ ହେଉଛି ଆମର ଦୁଇଟା, ଗୋଟେ ହେଉଛି ଫଟୋ ସିଷ୍ଟମ I, ଗୋଟେ ହେଉଛି ଫଟୋ ସିଷ୍ଟମ 2 I. ଯଦି ସିଏ ପଚାରିବ ଫଟୋ ସିଷ୍ଟମ 2 I, ତାହେଲେ ତାର ଆନ୍ସର ହେବ P680। ଯଦି ପଚାରିଥାନ୍ତା ପିଲେ ଫଟୋ ସିଷ୍ଟମ I, ତାହେଲେ ହେଇଥାନ୍ତା P700। ବୁଝିପାରିଲେ? ବର୍ତ୍ତମାନ ଆମେ ଯିବା ଏଥିସହିତ ନେକ୍ସଟ କ୍ୱେଶ୍ଚିନ୍କୁ। ତ ପରିପାକ ପରେ ସରଳୀକୃତ ଖାଦ୍ୟର କ'ଣ ହେଇଥାଏ? ପିଲେ ଦେଖ, ପରିପାକ ପରେ ସବୁବେଳେ ସରଳୀକୃତ ଖାଦ୍ୟର କ'ଣ ହେବ? ଅବଶୋଷଣ ହେବ। କ'ଣ ହେବ? ସବୁବେଳେ ଅବଶୋଷଣ ହେବ। ବର୍ତ୍ତମାନ ଯିବା ନେକ୍ସଟ ସ୍ଲାଇଡକୁ ଆମେ ୟା ସହିତ। ଉଦ୍ଭିଦର କେଉଁ ଅଂଶରେ ପିଲେ ସ୍ପଞ୍ଜି ପାରେନକାଇମା? ଦେଖ, ସ୍ପଞ୍ଜି ଆମର କୋଉଠି ଖାଦ୍ୟ ତିଆରି କୋଉଠି ହେଉଛି? ପତ୍ରରେ ହେଉଛି। ତ ଏ ତ ଦେଖ ପିଲେ, ତୁମର ଦେଖ ମୂଳ ତ ହେବାର ଚାନ୍ସ ନାହିଁ, ଫୁଲ ହେବାର ବି ଚାନ୍ସ ନାହିଁ, କାଣ୍ଡ ହେବାର ବି ଚାନ୍ସ ନାହିଁ। ସଠିକ ଆନ୍ସର ପିଲେ କ'ଣ ହେବ ୟାର? ପତ୍ର। ଏଇ ପତ୍ରରେ ହିଁ ସ୍ପଞ୍ଜି ପାରେନକାଇମା ଥାଏ। ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଅଲରେଡ଼ି କହିଥିଲି ଫଟୋ ସିଷ୍ଟମ I ଆସିଲା ମାନେ ଆଖି ବୁଜିକିଣି P700। ଯଦି ପଚାରିବ P2I, ସିଏ ପିଲେ କ'ଣ ହେଇଯିବ ତୁମର 680। ବର୍ତ୍ତମାନ ଯିବା ଆମେ ନେକ୍ସଟ ସ୍ଲାଇଡକୁ। ତ ନିମ୍ନତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ପିଲା ଦେଖ, ଅଗ୍ନାଶୟ ରସରେ ଏନଜାଇମ୍ ତିନିଟାଙ୍କ ଥାଏ, ପାଚକ ରସରେ ବି ଥାଏ, ଲାଳରେ ବି ଥାଏ, କିନ୍ତୁ ପିତ୍ତ ରସରେ ଯେଉଁ ଆମର ଥାଏ ଏଥିରେ କୌଣସି ଏନଜାଇମ୍ ନଥାଏ। ତେଣୁ ଇଏ ହେଉଛି ତୁମର ସଠିକ ଆନ୍ସର। ବର୍ତ୍ତମାନ ଆମେ ଯିବା ଏଥିସହିତ ନେକ୍ସଟ ସ୍ଲାଇଡକୁ। ପିଲେ ଥାଇଲାକଏଡ୍ ଥାଳର ଭିତର ସ୍ଥାନ, ପିଲେ ଭିତର ପଚାରିଲା ମାନେ ଆଖି ବୁଜିକିଣି ଲ୍ୟୁମେନ୍। ଯଦି ତୁମର ଥାକ ପଡ଼ିଥାନ୍ତା ତମେ କହିଥାନ୍ତ ଗ୍ରାନା, ଯଦି ଭିତର ରସ ପଚାରିଥାନ୍ତା ସିଏ ହେଉଛି ଷ୍ଟ୍ରୋମା। ବୁଝିପାରିଲେ?
ତ ଏଇ ଟପିକ୍ଟି ଥିଲା କ'ଣ? କେବଳ ପୋଷଣ ଟପିକ୍। ପୋଷଣ ଟପିକ୍ର କିଛି ଇମ୍ପୋର୍ଟାଣ୍ଟ MCQ, ଯାହାକି ତୁମର 10th ବୋର୍ଡ଼ରେ ଆସିବ ଏଇଭଳିଆ କୋଶ୍ଚିନ୍। ତ ମୁଁ ଆଶା କରୁଛି କ୍ଲାସ୍ଟି ତୁମକୁ ନିହାତି ଭଲ ଲାଗିଥିବ ଆଉ ଭାବୁଛି ଏ କୋଶ୍ଚିନ୍ ତୁମକୁ ନିହାତି ସାହାଯ୍ୟ କରିବ। ତ ଯଦି ତୁମକୁ ଏ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟରେ ଲେଖନ୍ତୁ ଯେ ନେକ୍ସଟ ମୁଁ କେଉଁ ଟପିକ୍ ଆଣିଲେ ତୁମ ପାଇଁ ଭଲ ହେବ। ଆଉ ମୁଁ ମୋ ତରଫରୁ ଚେଷ୍ଟା କରୁଛି ସବୁ ଟପିକ୍ ତୁମ ପାଇଁ ଏମିତି MCQ ଫର୍ମାଟ୍ରେ ଆଣିବି। ବୁଝିପାରିଲେ? Thank you, ନମସ୍କାର।